So hello my Instagram family, first of all good afternoon. ଦ୍ୱିପହରେ ଇଣ୍ଟ୍ରୋ ଦେଉଛି। ଦେଖା ହେଉଛି ଆଜି ବହୁତ ଦିନ ପରେ। ଫାଇନାଲି ଯାହା ବି ପ୍ରୋବ୍ଲେମ୍ ହେଇଥିଲା ସେ ସବୁ ସେଟେଲ୍ ହେଇଗଲା, ଯାହା ବି ମ୍ୟାଟର୍ ହେଇଥିଲା ସେ ସବୁ ସଲ୍ଭ ବି ହେଇଗଲା। ଫାଇନାଲି ନିଜକୁ ପୁରା ପ୍ରପରଲି ସମ୍ଭାଳିଲା ପରେ ଆଜି ଯାଉଛି ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ କରିବା ପାଇଁ। ଜଣେ ମ୍ୟାଡ଼ାମ୍ ଇନଷ୍ଟାଗ୍ରାମରୁ ମୋତେ ସ୍ପେଶାଲି DM କରିଥିଲେ ଯେ ମୋ ସହିତ ଆସିକି ମିଟ୍ କରନ୍ତୁ ବୋଲି। ଭାବୁଥିଲି ନେକ୍ସଟ ବ୍ଲଗ୍ କ'ଣ କରିବି, କ'ଣ କରିବି, କ'ଣ କରିବି, ଆଣ୍ଡ ଫାଇନାଲି ଦିମାଗ ସେ ଝଟ ସେ ଗୋଟେ ଆଇଡ଼ିଆ ଆସିଲା ଯେ ଏଇ ଉପରେ ବ୍ଲଗ୍ ବନେଇବାଟା ହିଁ ଠିକ୍ ହେବ। ଓକେ, ମିନ୍ ପାଖରେ ଆଉ କିଛି କଣ୍ଟେଣ୍ଟ ବି ନଥିଲା, କିଛି ଆଗକୁ ଭାବି ବି ନଥିଲି ଯେ କ'ଣ କରିବି, ଆଣ୍ଡ ଝଟ ସେ ଦିମାଗ ସେ ଆଇଡ଼ିଆ ହେଲା ଯେ ସେ ଦେଖା ହେବା ପାଇଁ ଡାକିଛନ୍ତି, ତ ମୁଁ ତାଙ୍କ ଉପରେ ବ୍ଲଗ୍ ବନେଇ ପାରିବି। ଆଣ୍ଡ ସେକେଣ୍ଡ କଥା, ମୁଁ ତାଙ୍କଠୁ ପରମିସନ୍ ବି ନେଇ ଆସିଛି। ସେ ଆଲାଉ କରିଛନ୍ତି ଯେ ହଁ, ତମେ ବ୍ଲଗ୍ ବନେଇ ପାରିବ, ଫୁଲ୍ ବ୍ଲଗ୍, ନୋ ୱରିଜ୍। ତ ଝଟସେ ଯିବା, ତାଙ୍କ ସହିତ ଦେଖା ହେବା। ଆଣ୍ଡ ମୁଁ କିଛି ଅଲଗା ଅଲଗା ଜିନିଷ ବି ଭାବିଛି ତାଙ୍କୁ ନେଇକି କିଛିଟା ପ୍ରାଙ୍କ କରିବା ପାଇଁ। କେଉଁ ଟାଇପ୍ର ପ୍ରାଙ୍କ କରିବି ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲ ଝଟସେ ବାହାରିବା, ଆଉ ବେଶୀ ୱେଟ୍ କରିବାନି, ବେଶୀ ଲେଟ୍ କରିବାନି। ମୁଁ ଆକ୍ଚୁଆଲି ଭାବୁଛି ସେଇ କଥା ସେତିକିବେଳୁ ଯେ ମୁଁ କ'ଣ କରିବି ତାଙ୍କ ଉପରେ ପ୍ରାଙ୍କ। ମିନ୍ ଫାଷ୍ଟ ମିଟ୍, ଆମେ ବାସ୍ କଥା ହେଇଛୁ ଇନଷ୍ଟାଗ୍ରାମରେ। ତ ଚାଲ ଯିବା, ଦେଖା ମ୍ୟାଡ଼ାମଙ୍କ ସହିତ ଆଣ୍ଡ ଦେନ୍ ଦେଖିବା କ'ଣ ହେଉଛି। Okay, so finally family, I am on the location ଯେଉଁଠିକି ମୋତେ କହିଥିଲେ ଦେଖା ହେବା ପାଇଁ। ଭାଇ, ଲୋକେସନ୍ଟା ଭଲ, ଲୁକ୍ ଏକଦମ ନ୍ୟାଚୁରାଲ ଫିଲ୍ଡ, ରୋଡ଼ ବି ନୂଆ ନୂଆ। ଓକେ, ବଟ୍ ୟାର ଡର ଲାଗୁଛି କାହିଁକିନା ଏଠି କେହି ନାହାନ୍ତି ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ଦେଖା ହେବାକୁ ଆସିଛି। ବାସ୍ ତାଙ୍କ ଫେସ୍ ଦେଖିଥିଲି। Don't know କେତେ ସମୟ ଲାଗିବ ତାଙ୍କୁ, କେଉଁଥିରେ ଆସିବେ, କେଉଁ ପଟୁ ଆସିବେ, କେମିତି ଆସିବେ, କ'ଣ କରିକି ଆସିବେ। ୱେଟ୍ କରିବା ଛଡ଼ା ଆମ ପାଖରେ ଆଉ କିଛି ବାଟ ବି ନାହିଁ। ତ ତାଠୁ ଅଧିକା ଆମେ ଆଉ କିଛି କରି ବି ପାରିବାନି।
2,000 years later.
See guys, I don't have any idea. ମୋ କ୍ୟାମେରା ବି ଅନ୍ ନଥିଲା ଆଗରୁ, ଏବେ ଜଷ୍ଟ ଅନ୍ କଲି। ମୋତେ ଟିକେ ଟିକେ ଡର ଥିଲା ଆଙ୍କର ପ୍ଲାନ୍ ହେଇଥାଇପାରେ। ଆଣ୍ଡ ମୁଁ ଦେଖାଉଛି କିଏ ଆସିକି ପହଞ୍ଚି here. Seriously, ମାନେ ୟାଙ୍କ ପ୍ଲାନ୍ ଥିଲା।
ଆରେ, କରିବା କଣ ଅଛି ତ କୁହ।
ସେଇଟା ତମ ଆଇଡି?
କୋଉଟା?
ଯେଉଁ ଆଇଡ଼ିରୁ ମୋତେ ମେସେଜ୍ କରିଥିଲ, ମାନେ ତମେ ମୋତେ ଦେଖା ହେବାକୁ ଡାକିଥିଲ?
ହଁ।
ଫେକ୍ ଆଇଡି ବନେଇକି?
ହୁଁ, ରାଗିଛ, ଏବେ ବି ରାଗିଛ। I need a good. ଆଖି ବନ୍ଦ କର।
ତମେ ଗଲା ପରେ ପରେ ମୁଁ ଏଇଟା ଶିଖିଗଲି।
କଣଟା? ଛୁଆମାନଙ୍କ ଜିନିଷ ଏଟା।
ତମେ କରିପାରିବ?
ହଁ।
ହଁ?
ହଁ।
କ'ଣ ମାନେ ଇଏ କ'ଣ? ମାନେ ମୁଁ ଅନେଇକି ଅଛି ଆଉ କିଏ ଆସିବ।
ତମେ ଯଦି ଏତେ ସବୁ ନାଟକ କରିପାରିବ ହେଁ ମୋ ନାଁରେ, ତାହେଲେ ମୁଁ କାହିଁକି ନ କରିପାରିବି?
ସେସବୁ ନାଟକ ନଥିଲା। ଆଣ୍ଡ ତମେ ପଚାରିଲ ନା ରାଗିବା କଥା, ଯାହା କରିବା କଥା ମୁଁ କରିସାରିଛି, ରାଗିବି କ'ଣ ପାଇଁ?
ଭଲ କଲ। ଭଲ କଲ। ସେ ସବୁ ପିଲାମାନେ କରନ୍ତି, ଏ ମତେ ସେ ମାଇଲା, ଏ ମତେ ସେ ଇଏ କଲା, ଏ ମତେ ସେ ଏମିତି କଲା, ଦେଖ ଫ୍ରେଣ୍ଡସ୍ ଦେଖ, ମତେ ସେ ଏମିତି କଲା, ସେମିତି କଲା।
ଓକେ।
Hi guys.
ଚାଲୁନ ଭିତରେ ବସିବା।
ନା।
ମୁଁ ଗରମରେ ମରିଯିବି।
ଭିତରେ ବସେଇଦେବେନି।
ମୁଁ ଗରମରେ ମରିଯିବି।
ନା, ତମେ ଯେତିକି ମତେ କହିଛ, ସରି ତ ମୁଁ କହିଲି ଅଲରେଡ଼ି, ଆପୋଲୋଜି ମୁଁ ମାଗିଛି, ମୁଁ ନେକ୍ସଟ ଶୁଣିବି ଆପୋଲୋଜି।
ମାନେ ମୁଁ ପୁରା ମନେ ମନେ ଗୁଡ଼ ଖାଇକି ଅଛି ଆଉ ଗୋଟେ କିଏ ଆସିବ।
ହଁ, ତମକୁ ତ ପସନ୍ଦ, ତମକୁ ତ ସବୁ ଝିଅ ପସନ୍ଦ।
ମୋତେ ସବୁ ଝିଅ ପସନ୍ଦ ନୁହେଁ, ମୋତେ ବ୍ଲଗ୍ ବନେଇବା ପସନ୍ଦ।
ବ୍ଲଗ ବନେଇବା ପସନ୍ଦ ତମକୁ, ରାସ୍ତାରେ ଯାଇକି ଝିଅମାନଙ୍କ ସହ ଆଇ କଣ୍ଟାକ୍ଟ କରିବା ପସନ୍ଦ।
ମୋତେ କିଏ ପସନ୍ଦ ସେଇଟା ସମସ୍ତେ ଜାଣିଛନ୍ତି।
बात तो सही है।
ସମସ୍ତେ ମୋ ନାଁରେ ଏବେ ବ୍ଲେମ୍ କଲେଣି, ମୋତେ ସମସ୍ତେ ଧୋକେବାଜ କଲେଣି। କିଏ ଗୋଟେ ଭଲ କହିଛି?
ନାଇଁ, ବହୁତ ଜଣ ମୋତେ ମାନେ ମୁଁ ଆକ୍ଚୁଆଲି ତମକୁ ମନା ତାପରେ କରିଦେଲି ନା ଯେ ନାଇଁ, ମୁଁ ତମ ସହିତ ବ୍ଲଗ୍ ବନେଇବିନି ବୋଲି। ମୁଁ ଯେତେବେଳେ ତା ପୂର୍ବ ଦିନ ପଚାରିଥିଲି ଯେ ମୁଁ ପରୀଙ୍କ ସହିତ ଏଗେନ୍ ଭିଡ଼ିଓ ବନେଇବାଟା ଠିକ୍ ହେବ ନା ନାହିଁ, ସିଏ ମୋତେ ଆସିକି ସରି କହିଛନ୍ତି।
ଦେଖ, ତମେ ସମସ୍ତଙ୍କୁ ପଚାରୁଛ, ତମେ ମତେ କେବେ ପଚାରିଛ?
ମୋ କଥା ଶୁଣି ସାର।
ସେ
ମୋତେ ନା ଅଧିକା ରେସ୍ପନ୍ସ ଆସିଲା ଯେ ଭାଇ ଯାହା ହେଇଛି ଛାଡ଼, ଯଦି ସେ ସରି ମାଗିଲା ତ ତାଙ୍କୁ ଆଉ ଥରେ ଚାନ୍ସ ଦିଅ।
କାଇଁ, ସମସ୍ତେ କଣ ଦେଖିନାହାନ୍ତି ମୁଁ ଆପୋଲୋଜି ମାଗିଲା ବେଳେ?
ଆଣ୍ଡ ମୁଁ କାହାକୁ ମିଛ ବି କହୁନି, ଲାଇଭ୍ ଦେଖେଇ ପାରିବି। ଦରକାରରୁ ଅଧିକା କହିଛି, କରନ୍ତୁ ଭାଇ, କରନ୍ତୁ ଭାଇ, କର। ମାନେ ଅଧିକା ପଜିଟିଭ୍ ରେସ୍ପନ୍ସ ଆସିଛି ଯେ କର ବୋଲି। ମୁଁ ଏକଥା କାହାକୁ କହିନଥିଲି, ବଟ୍ ତାପରେ ମୁଁ ଭାବିଲି ଯେ ମୁଁ ତ ଅଲରେଡ଼ି ମନା କରିଦେଇଛି, ତ ସେ ମୋ ସହିତ ବ୍ଲଗ୍ ବନେଇବା ପାଇଁ ରାଜି ହେବେ ନା ନାହିଁ, ମୁଁ ତାଙ୍କୁ ମୋ ଆଡ଼ୁ କିଛି କହିନଥିଲି। ବଟ୍ ତମେ ଘରୁ ପଳେଇ ଆସିଛ ନା କ'ଣ ଡାଇରେକ୍ଟ?
ହଁ।
ପାଇଜାମା ଟି ସାର୍ଟ ପିନ୍ଧିକି, ପାଇଜାମା କୁର୍ତ୍ତି।
ମୁଁ ଧନୀ ନୁହଁ ଯେ ମୁଁ ସବୁଆଡେ ଭଲ ଡ୍ରେସ୍ ପିନ୍ଧିକି ବୁଲିବି।
ହେ, ଧନୀ ନୁହଁ, ଧନୀ ନୁହଁ। ହଁ, ଏଇ ମ୍ୟାଟରରେ ମୁଁ ଆଉ କିଛି କହିବାକୁ ଚାହୁଁନି।
ଧନ୍ୟବାଦ।
ତମେ ଆକ୍ଚୁଆଲି ଖରାପ ଭାବିବନି, ଗୋଟେ କଥା ସତ କହିବି?
ଏଇନା କହିବ ତମେ ଭୁଲ ମାଗି, ତମେ ଭୁଲ କରିଛ।
ନାଇଁ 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 ନାଇଁ, ମୁଁ ସେ କଥା ଆଉ କିଛି ଉଠେଇବାକୁ ହିଁ ଚାହୁଁନି।
ହଉ ହଉ, ଠିକ ଅଛି।
ତମେ ଭିଡ଼ିଓ ବନେଇଥିଲ, ମୁଁ ଭିଡ଼ିଓ ବନେଇଦେଲି, ବାସ୍ ସରିଲା।
ହଁ।
ଆକ୍ଚୁଆଲି ଖରାପ ଭାବିବନି, ଯଦି ତମେ ଆସୁଛ ବୋଲି ମୁଁ ଜାଣିଥାନ୍ତି, ମୁଁ ଏତେ ୱେଟ୍ କରିନଥାନ୍ତି। ମୋତେ ଯେଉଁ ଅଧଘଣ୍ଟା ୱେଟ୍ କରେଇଲ, ମାନେ 4ଟାରେ କହିକି 4ଟା 6, ମାନେ 4ଟାରେ ଆସିକି ପହଞ୍ଚିଲା 3:30 କହିକି।
ମାନେ ଅନ୍ୟ ଝିଅଙ୍କ ପାଇଁ ୱେଟ୍ କରାହଉଛି ଆଉ ପଚରା ହଉଛି, ସମସ୍ତେ ଜାଣିଛନ୍ତି କି ଭାଇ କାହାକୁ ପସନ୍ଦ କରନ୍ତି? ହଁ।
ସମସ୍ତେ ଜାଣିଛନ୍ତି, ଓକେ।
ଜାଣିଛନ୍ତି। ଦେଖ, how much you respect me ନା?
ମୁଁ ରେସ୍ପେକ୍ଟ କରେ।
ହଁ, ସେଇଥିପାଇଁ ପଳେଇଥାନ୍ତ।
खत्म।
ହ୍ୟାଲୋ।
ଏବେ ବିଲିଭ୍ ହେଲା। ସୋ କ'ଣ କହୁଛ କୁହ। ନାଇଁ ନାଇଁ ନାଇଁ, ମୁଁ ଆଟିଟ୍ୟୁଡ଼ରେ ରହିବା କଥା। ହଁ, କ'ଣ କଥା ଥିଲା?
ଗୋଇଠା ଖାଇବ ଆଟିଟ୍ୟୁଡ ହେଲେ। ନର୍ମାଲ ହୁଅ।
ଆଜି ଯାଏଁ କେବେ ଭଲରେ କିଛି କହିଛ?
ନାଇଁ।
ତମେ ଟିକେ ଏଇଠିକି ଆସୁନା।
ଭଲ ଭଲ କହିବ ମୋ କାମ କଣ?
ଏଇଠିକି ଆସୁନା।
ଏ ପ୍ରଭୁ, ମୁଁ ଯାଉଛି।
ଆରେ।
ଆଚ୍ଛା, ଶୁଣ ଶୁଣ ଶୁଣ।
ହଁ।
ଆଖି ବନ୍ଦ କର।
କ'ଣ ପାଇଁ?
ଗୋଟେ ଜିନିଷ ଆଣ, ଜଣକୁ ଆଣିଛି, ଆଖି ବନ୍ଦ କର।
ଏ ରୁହ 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 ରୁହ। ଆରେ, ମୁଁ ଆଖି ପାଖି ବନ୍ଦ କରିପାରିବିନି, ତମେ ଯଦି ଫୁଟେଇ ଦବ।
ଆଖି ବନ୍ଦ କର। ନାଇଁ ନାଇଁ, ମୁଁ ଫୁଟେଇବିନି, ମୁଁ ଫୁଟେଇବିନି, ଆଖି ବନ୍ଦ କର।
କିଛି ବେକାର ଦିନ।
ଆଖି ବନ୍ଦ କର।
ଆରେ ୟାର, ମତେ ଡର।
ଆଖି ବନ୍ଦ କର।
ପୁଣି ଏଥର କ'ଣ ଥିବ?
अरे मेरे को तो ऐसा धक धक हो रहा है। मेरे को भी हो रहा, देखिए ना।
ଆଖି ବନ୍ଦ କର, ମାରିଦେବି ଧରିକି।
ମତେ ଡର ଲାଗୁଛି।
ହେତେରିକା ଗଡ଼ିବ। ଦେଖ, ଏଇଟା କଣ? ଖୋଲା ଆଖି।
ହେଁ।
ଖୋଲିକି ଦେଖ, ସେଇଟା କଣ?
ନାଁରୁ ତ ଜଣା ପଡୁଛି କିଛି ଭଲ ହେଇଥିବ।
You like that? ଗଡ଼ି ପଡ଼ିବ, ଗଡ଼ି ପଡ଼ିବ, ଗଡ଼ି ପଡ଼ିବ।
ସିରିୟସଲି?
ହୁଁ।
କ'ଣ ପଚାରିଲ?
ହୁଁ।
କ'ଣ ପଚାରିଲ ଏବେ?
କଣ ପଚାରିଲି?
Do you like it?
ହଁ, you like that?
କେଉଁ ବ୍ଲଗରକୁ ଏଇଟା ପସନ୍ଦ ନୁହଁ, ମୋତେ ଟିକେ କମେଣ୍ଟ କରିକି କୁହନ୍ତୁ। ମୋ ପାଇଁ ମୁଁ ରଖିପାରିବି? ମାଗିବନି ତ ତାପରେ ରାଗିଗଲା ପରେ ମୋର ଆଣିକି ଏଇଟା ଦିଅ, ମୋର ଆଣିକି ସେଇଟା ଦିଅ? ହଁ।
ମୁଁ କହିବି। You like it, you keep it.
ତାହେଲେ ଦବ ତାହେଲେ ଦବ କଣ ପାଇଁ?
ହଁ?
ମୋତେ ଭଲ ଲାଗିଲା, ବଟ୍ ଦବ କଣ ପାଇଁ ଯଦି ନେଇଯିବାର ଅଛି?
ତମେ ରଖ।
वाह, क्या सीन है!
ବାସ୍ ସେତିକି ଥିଲା। ମିନ୍ ସେ ମୋତେ ତାଙ୍କ ଆଡ଼ୁ ଆସିକି ପର୍ସନାଲି ସରି ବି କହିଛନ୍ତି। ମାନେ ଆମ ଷ୍ଟୋର୍ ସାମ୍ନାକୁ ସେ କାର୍ ନେଇକି ଆସିଥିଲେ, ମୋତେ କିଛି ନ କହିକି ଝଟ ସେ ଆସିକି ଆମ ଷ୍ଟୋର୍ ସାମ୍ନାରେ ପହଞ୍ଚିଲେ ଆଣ୍ଡ ମୋତେ କଲ୍ କରିଥିଲେ। ମୁଁ ଗଲି ଦେଖା ହେବା ପାଇଁ। ଦେନ୍ ମୋତେ କହିଲେ ଯେ ହଁ, I am sorry, mean ମୁଁ ଯାହା ବି କରିଥିଲି କରିବାର ନଥିଲା। ସେ ତାଙ୍କ ଆଡ଼ୁ ପ୍ରପରଲି ସରି ମାଗିଛନ୍ତି। ତ ଆପଣମାନେ ଯାହା କହିବା କଥା ସେଇଟା ଆକ୍ଚୁଆଲି ଠିକ୍। ମିନ୍ ଭରସା କରିବା କଥା ନୁହେଁ, ବଟ୍ ହଁ, ମୁଁ ଚାହୁଁଛି ଆଉ ତାଙ୍କୁ ଗୋଟେ ଚାନ୍ସ ଦେଇକି ଦେଖିବା ପାଇଁ ସେ କ'ଣ କରୁଛନ୍ତି କ'ଣ ନାହିଁ। ବାସ୍ ହଁ, ଆମ ଭିତରେ ବାସ୍ ଫ୍ରେଣ୍ଡସିପ୍ ହିଁ ରହିବ। ଆପଣମାନେ ପ୍ଲିଜ୍ ତାଙ୍କୁ ଆଉ ମୋତେ ନେଇକି କିଛି ବି ଅଲଗା ଜିନିଷ ଭାବନ୍ତୁ ନାହିଁ। ବାସ୍ ଆମେ ଦୁଇ ଜଣ ଭଲ ଫ୍ରେଣ୍ଡ ରହିବୁ। ଆଣ୍ଡ ସେକେଣ୍ଡ କଥା, ଯେଉଁ ଗିଫ୍ଟ ସେ ବି ମୋତେ ଦେଇଥିଲେ ମୋତେ ମନେଇବା ପାଇଁ, ସେ ରିଟର୍ଣ୍ଣ କରେଇଦେଲି ମୁଁ ତାଙ୍କୁ, ମିନ୍ ରଖିଲିନି, because of ଯାହା ହେଇଛି ମୋ ସହିତ ପାଷ୍ଟରେ, ଆପଣମାନେ ତ ସେଇଟା ଅବଭିୟସଲି ଜାଣିଥିବେ। ତ ମୁଁ ସେ ଗିଫ୍ଟ କେମିତି ରଖିପାରିଥାନ୍ତି? ତ ତାଙ୍କୁ ମୁଁ ରିଟର୍ଣ୍ଣ କରେଇଦେଲି, ସେ ରିଟର୍ଣ୍ଣ ନେଇଗଲେ। ଆଣ୍ଡ ବାସ୍ ଭଲ ଫ୍ରେଣ୍ଡସିପ୍ ହେଇଗଲା ଆଣ୍ଡ କଥାବାର୍ତ୍ତା ହେଇଛୁ ଯେ ଆଗକୁ ମିଶିକି କଣ୍ଟେଣ୍ଟ ଆସିପାରେ। ତ ସିରିୟସଲି ଭାଇ, ଟୋଟାଲି ଅନଏକ୍ସପେକ୍ଟେଡ଼ ଥିଲା ସବୁକିଛି। ମୁଁ ଆସିକି ଆପଣଙ୍କୁ କହୁଛି ବାକି କଥା। ଜଷ୍ଟ ଏବେ ଆସିକି ରୁମ୍ରେ ପହଞ୍ଚିଲି। ବଟ୍ ଚାଲ, କୋଇ ନା, ଯାହା ହେବାର ଥିଲା ହେଲା। ମୁଁ ଏସବୁ ଭାବିକି ରହିଲେ ଆଉ ଆଗକୁ କେବେ ବଢ଼ି ହିଁ ପାରିବିନି। ମୋତେ ଆଗକୁ ଯିବାର ଅଛି, ତ ଏସବୁକୁ ସାଇଡ଼୍ କରିକି ହିଁ ଆଗକୁ ଯିବା ପାଇଁ ପଡ଼ିବ। ତ I Hope ଆପଣ ସମସ୍ତଙ୍କୁ ଏ ବ୍ଲଗ୍ ଭଲ ଲାଗିଥିବ। ମୁଁ ଭାବିଥିଲି ତ କିଛି ଅଲଗା, ବଟ୍ ଆଉ କିଛି ଅଲଗା ହେଇଗଲା। ତ ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଣ୍ଡ ସେକେଣ୍ଡ କଥା, ଯେଉଁମାନେ ବି ମୋ ଭିଡ଼ିଓସ୍ ଦେଖୁଛନ୍ତି, ମୋତେ କମେଣ୍ଟ କରିକି କୁହନ୍ତୁ ଯେ ମୁଁ ତାଙ୍କ ଉପରେ ପ୍ରପୋଜ୍ ବାଲା ପ୍ରାଙ୍କର ବ୍ଲଗ୍ ଅପଲୋଡ଼ କରିବି କି ନାହିଁ। ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦେଉଥାନ୍ତୁ। ଆକ୍ଚୁଆଲି ମୁଁ ମାନେ ପୁରା ସେ ସ୍କିଲ୍ଟାକୁ ହରେଇ ଦେଇଛି କହିଲେ ଚଳିବ। ମିନ୍ ଯେଉଁ ରେଟ୍ରେ ମୁଁ ଆପଣଙ୍କ ସହିତ ଆଗରୁ କଥା ହେଉଥିଲି, ମିନ୍ ଏବେ ଟିକେ ଟିକେ ଡର ଲାଗୁଛି, ସେ ସବୁ କଥା ମନେ ପଡ଼ିଯାଉଛି ମୋତେ, କ'ଣ କ'ଣ ହେଇଥିଲା ମୋ ସହିତ। ବଟ୍ ଚାଲ, କୋଇ ନା, ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। I Hope ଆପଣମାନେ ଯେମିତି ସାଥ ଦେଉଥିଲେ ମୋତେ ସେମିତି ସାଥ ଦେବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଟାଟା ଫ୍ୟାମିଲି।